ସମସ୍ତଙ୍କୁ welcome କରୁଛି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ଆଉ ଏସ୍ ଟି ଟିଭିର ନୂଆ ଏକ ଭିଡ଼ିଓରେ। ଆଶା କରେ ମୋର ପ୍ରିୟ ଭାଇ ଓ ଭଉଣୀ ସମସ୍ତେ ଭଲ ଅଛନ୍ତି। ତ ଆଜି ହେଉଛି ଆଉ ହୋଲି। ହୋଲି ମାନେ ଆଜି ହେଉଛି ରଙ୍ଗ ଖେଳିବା ଦିନ। ଆଉ ରଙ୍ଗ ଖେଳିବା ଦିନ ବୋଲି ଆଜି ସମସ୍ତ ସ୍କୁଲ, କଲେଜ, ଅଫିସ୍, ମାର୍କେଟ ମଧ୍ୟ ସବୁ ବନ୍ଦ ଅଛି। ଆଉ ସେଥି ନିମନ୍ତେ ଆଜି ବହୁତ ଆଉ ବଡ଼ ଆଡ଼ମ୍ବରରେ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ, ହଷ୍ଟେଲ ମାନଙ୍କରେ ଆଉ ଗାଁ ଗହଳି ସହରମାନଙ୍କର ସବୁଠି ଆଉ ମୌଜ ମଜଲିସ କରିକି ସେମାନେ ଆନନ୍ଦରେ ସେମାନେ ହୋଲି ଖେଳୁଅଛନ୍ତି। ଆଉ ଏଇ ହୋଲିରେ କେତେକ ଆଉ ଆମ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେମାନେ ସାମିଲ ହେଉଛନ୍ତି। ଆଉ ଯେଉଁମାନେ ହୋଲିକୁ ଖେଳି ସେମାନେ ଏନ୍ଜୟ କରୁଅଛନ୍ତି। କିନ୍ତୁ ପ୍ରକୃତରେ ଆଉ ଆମମାନଙ୍କୁ ଆଉ ପ୍ରଭୁ ଯୀଶୁଙ୍କ ବାକ୍ୟ ଆମମାନଙ୍କୁ ହୋଲି ଖେଳିବା ପାଇଁ ସେ ଅନୁମତି ଦେଉଅଛି କି? ରୋମୀୟ ପୁସ୍ତକରେ ଲେଖାଯାଏ, ତୁମ୍ଭେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ପରମେଶ୍ୱରଙ୍କର ଯାହା ଉତ୍ତମ, ଯାହା ସିଦ୍ଧ, ତୁମେ ତାହାକୁ ଫଲୋ କର। ବର୍ତ୍ତମାନ ଯୁଗ ହେଉଛି ଆଉ ରଙ୍ଗମୟ ସମୟ, ରଙ୍ଗମୟ ଜଗତରେ ସମସ୍ତେ ରଙ୍ଗମୟ ସେମାନେ ବୁଡ଼ିବା ପାଇଁ ଚାହାନ୍ତି। ଆଉ ସେ ଆଜିକାଲିର ଦୁନିଆର ସତ୍ୟକୁ କେହି ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆଉ ସେମାନେ ମିଛକୁ ହିଁ ସେମାନେ ଗ୍ରହଣ କରନ୍ତି। ଆଉ ସତ୍ୟକୁ ସେମାନେ ଘୃଣା କରନ୍ତି, ମିଛକୁ ସେମାନେ ଆପଣାଇ ନିଅନ୍ତି। ଆଉ ସେଥି ନିମନ୍ତେ ସେମାନେ ଜାଣିପାରୁନାହାନ୍ତି କି ସେମାନେ କ'ଣ ସେମାନେ କରୁଅଛନ୍ତି, ହଁ କି ନାହିଁ? ଏଇ ହୋଲି ଖେଳରେ ଆଉ ଅନେକଙ୍କର ଜୀବନ ନଷ୍ଟ ହେଇଯାଉଛି, ଆଉ ଅନେକ ଭଉଣୀମାନଙ୍କର ଇଜ୍ଜତ ନଷ୍ଟ ହେଇଯାଉଛି। ଆଉ ଏଥିର ସେମାନଙ୍କର କିଛି ଖିଆଲ ପଡ଼ୁନାହିଁ। କିନ୍ତୁ ଏମାନଙ୍କର ରଙ୍ଗ ଖେଳିବାର ଏତେ ମଜା କୁହ ନାହିଁ। ଆଉ ସେଥି ନିମନ୍ତେ ଆଉ ବାଇବଲ ସମ୍ପୂର୍ଣ୍ଣ ମନା କରେ, ତୁମେ ପବିତ୍ର ହୁଅ, ତୁମମାନେ ହେଉଛ ଈଶ୍ୱରଙ୍କର ମନ୍ଦିର। ଆଉ ଯେଉଁମାନେ ଈଶ୍ୱରଙ୍କ ମନ୍ଦିରକୁ ସେମାନେ ନଷ୍ଟ କରନ୍ତି, ଆଉ ପ୍ରଭୁ ମଧ୍ୟ ସେମାନଙ୍କୁ ନଷ୍ଟ କରିବେ। ତୁମେ ସାବଧାନ ହୁଅ, ପବିତ୍ର ହୁଅ। ଯେତେବେଳେ ଆଉ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଯେଉଁ ମୋଶାଙ୍କୁ ଦେଇ ସେ ଆଉ ଇସ୍ରାଏଲକୁ ସେ କଢ଼ାଇ ନେଉଥିଲେ, ସେ ସମୟରେ ମୋଶା ଦ୍ୱିତୀୟ ବିବରଣ ସେ ସମସ୍ତ ସେ ଆଜ୍ଞା ସେ ଦେଲେ ତାର ଲୋକମାନଙ୍କୁ, କହିଲେ କି ତୁମେ ଯେଉଁ ଆଉ ଦେଶକୁ ତୁମେ ଯାଉଅଛ, ସେହି ଦେଶ ହେଉଛି ଆଉ ବହୁତ କ୍ରିଟିକାଲ ଦେଶ। ସେଇଠି ଆଉ ବହୁତ ବଳବାନ ଲୋକମାନେ ଅଛନ୍ତି, ଶକ୍ତିମାନ ଲୋକମାନେ ଅଛନ୍ତି, ଧନୀ ଲୋକମାନେ ଅଛନ୍ତି। ଆଉ ସେମାନଙ୍କ ପାଖରେ ଦୟା ନାହିଁ, କ୍ଷମା ନାହିଁ, ପ୍ରେମ ସେମାନେ କ'ଣ ଜାଣନ୍ତି ନାହିଁ। ଆଉ ସେମାନଙ୍କ ପାଖରେ ତୁମେ ଆଉ ସାବଧାନରେ ରହିବ। ସେମାନେ ଫୁସୁରେଇବେ, ପରମେଶ୍ୱରଙ୍କୁ ଭୁଲିବା ପାଇଁ ସେମାନେ କହିବେ। ତୁମେ ସେମାନଙ୍କ କଥାରେ ତୁମେ ରାଜି ହେବ ନାହିଁ, ସେମାନଙ୍କୁ ତୁମେ ପ୍ରତିବାଦ କରିବ। ଦ୍ୱିତୀୟ ବିବରଣରେ ସମସ୍ତ ବିଷୟ ସେ ପ୍ରଭୁ ମୋଶାଙ୍କ ଦ୍ୱାରା ଲୋକମାନଙ୍କୁ ସେ କହିଅଛନ୍ତି। ତ ବର୍ତ୍ତମାନ ସେଇ ସମୟରେ ଲୋକମାନଙ୍କ ଭଳି ଆଜି ମଧ୍ୟ ଦୁନିଆରେ ତାହା ସବୁ ଆମେ ଦେଖିବା ପାଇଁ ପାଉଅଛୁ। ଆଉ ଯେଉଁମାନେ ମାନେ ଆଉ ସତ୍ୟକୁ ସେମାନେ ଜାଣିଛୁ ବୋଲି କହି ସେମାନେ ମିଥ୍ୟାକୁ ସେମାନେ ଗ୍ରହଣ କରିଥାନ୍ତି, ଯଦ୍ୱାରା ସେମାନେ ପରମେଶ୍ୱରଙ୍କୁ ସେମାନେ ଦୁଃଖ ଦିଅନ୍ତି ଆଉ ପରମେଶ୍ୱରଙ୍କ ସମ୍ମୁଖରେ ସେମାନେ ଘୃଣାର କାମ କରନ୍ତି ସେମାନେ। ସେଥି ନିମନ୍ତେ ଆଉ ବିଶେଷ କରି ଆମେମାନେ ପରମେଶ୍ୱରଙ୍କର ଉତ୍ତମ ବିଷୟ ଯାହା ପ୍ରଭୁ କ'ଣ ଆମଠୁ ଚାହୁଁଛନ୍ତି କି ଆମେ ଆଉ ପରମେଶ୍ୱରଙ୍କ ସମ୍ମୁଖରେ ଆମେମାନେ ଆଉ ଯାହା ଆଉ ଯଥାର୍ଥ ନୁହଁ ଆମେ ତାହା କାମ କରୁ ବୋଲିକି। ସେଥି ନିମନ୍ତେ ଆଉ ଆମେମାନେ ଜାଣିବା ଉଚିତ କି ଆମମାନଙ୍କୁ ହୋଲି ଖେଳିବା ଉଚିତ କି ଅନୁଚିତ। ବାଇବଲ ତ ସମ୍ପୂର୍ଣ୍ଣ ଭାବରେ ମନା କରେ କି ତୁମେମାନେ ବର୍ତ୍ତମାନ ଯୁଗର ବୋଲି କହିଲେ ବର୍ତ୍ତମାନ ଯୁଗ ହିଁ ଏଇଟା, ଆଉ ଯେଉଁଟାକି ମାନେ ପରମେଶ୍ୱରଙ୍କର ବିରୁଦ୍ଧରେ କାମ କରିବା ହିଁ ବର୍ତ୍ତମାନ ଯୁଗର ଅନୁରୂପୀ। ବୁଝିଲେ କି ନାହିଁ? ବର୍ତ୍ତମାନ ଯୁଗରେ ଯାହା ପରମେଶ୍ୱରଙ୍କ ସାମ୍ନାରେ ଘୃଣାର ବିଷୟ, ଆଉ ଲୋକମାନେ ତାହାକୁ ହିଁ ସେମାନେ ଫଲୋ କରିଥାନ୍ତି, ଆଦର କରିଥାନ୍ତି। ପରମେଶ୍ୱର ଆଉ ଯେଉଁଟାକି ଆମେ ଦେଖୁଅଛୁ ଗଲାତୀୟ 5 ପର୍ବରେ କୁହାଯାଇଛି ଆଉ ଶରୀରର କାର୍ଯ୍ୟ ଗୁଡ଼ାକ। ଆଉ ବର୍ତ୍ତମାନର ମନୁଷ୍ୟମାନେ ଆଉ ରଙ୍ଗମୟ ଜୀବନକୁ ଆଉ ଏନ୍ଜୟଫୁଲ୍ ଜୀବନକୁ ଆଉ ସେମାନେ ଗ୍ରହଣ କରନ୍ତି, ଯଦ୍ୱାରା ସେମାନେ ପରମେଶ୍ୱରଙ୍କର ପ୍ରେମକୁ ସେମାନେ ଭୁଲି ଯାଆନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ସାବଧାନ, ବର୍ତ୍ତମାନ ଯୁଗରେ ତୁମ ଅନୁରୂପୀ ହୁଅ ନାହିଁ। ସିଂହ କ'ଣ କରେ? ସେ ଗର୍ଜନ କରି ସେ ବୁଲୁଅଛି, କେତେବେଳେ ସେ କାହାକୁ ଗ୍ରାସ କରିବ ସେ ଜାଣିପାରୁ, ସେ ଖୋଜି ବୁଲୁଅଛି। ହଁ ମୋର ପ୍ରିୟମାନେ, ସିଂହକୁ ତ ଗର୍ଜନ କରି ବୁଲୁଛି, ବଟ୍ ଆମର ଲୋକମାନେ ଆଉ ସିଂହର ଗର୍ଜନକୁ ସେମାନେ ଶୁଣି ପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଯେଉଁଦ୍ୱାରା କି ସେମାନେ ସିଂହମାନଙ୍କର ଆଉ ହାବୁଡ଼ରେ ସେମାନେ ଶିକାର ହେଉଛନ୍ତି, ନିଜର ଜୀବନକୁ ସେମାନେ ଛାରଖାର କରୁଛନ୍ତି। ଯେତେବେଳେ ତାଙ୍କର ଆଉ ଆଗ ପଛର କିଛି ପଥ ଦେଖା ନଯାଏ ସେମାନଙ୍କ ସମୟ ମଧ୍ୟରେ, ସେତେବେଳକୁ ଆଉ ସେମାନେ ଚିନ୍ତା କରନ୍ତି କି ଆଉ ମୁଁ ଯାହା କଲି ତାହା ମୁଁ ଠିକ୍ କଲି କି ଭୁଲ କଲି। ସେଥି ନିମନ୍ତେ ଆମେମାନେ ଆଉ ହୋଲିରେ ରଙ୍ଗମୟ ନ ହେଇକି ଆମେ ହୋଲି ପବିତ୍ର ହେବା।
ଈଶ୍ୱରଙ୍କ ବାକ୍ୟ ହୋଲି, HOLY, Holi, ପବିତ୍ର ଆମେ ହେବା। HOLI ବୋଲେ ଆମେ ରଙ୍ଗମୟ ନ ହେଇକି ପବିତ୍ର ହେବା, HOLY। କାରଣ ଆମମାନଙ୍କର ଈଶ୍ୱର ପବିତ୍ର, ଆମମାନଙ୍କୁ ମଧ୍ୟ ପବିତ୍ର ରହିବା ପାଇଁ ପଡ଼ିବ। ଯଦି ଆମେ ଆମମାନଙ୍କର ହୃଦୟକୁ ମଇଳା କରିବା, ପ୍ରଭୁ ମଧ୍ୟ ଆମକୁ ମଇଳା କରିକି ଆଉ ମଇଳା ଖତରେ ସେ ପକାଇଦେବେ। ସେଥି ନିମନ୍ତେ ପରମେଶ୍ୱରଙ୍କର ମନ୍ଦିର ହିସାବରେ ଆମର ମନ୍ଦିରକୁ, ହୃଦୟ ରୂପ ମନ୍ଦିରକୁ ଆମେ ପବିତ୍ର କରିବା। ପ୍ରଭୁଙ୍କର ଯାହା ଇଚ୍ଛା ଆମେ ତାହା ଫଲୋ କରିବା। ଯୀଶୁଙ୍କର ଯାହା ମନ ଥିଲା, ଆମମାନଙ୍କର ମନ ମଧ୍ୟ ସେଇଭଳିଆ କରିବା ପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ।